କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ବନରାଜ କୁକୁଡ଼ା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବା ବନରାଜ କୁକୁଡ଼ା କେତୋଟି ଅଣ୍ଡା ଦେଇଥାନ୍ତି, ଏହିପରି ଛୋଟ ବଡ଼ ତଥ୍ୟ ବନରାଜ କୁକୁଡ଼ା ବିଷୟରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ୟାକ୍ୟାର୍ଡ଼ ଫାର୍ମିଂ ବା ଘର ଅଗଣାରେ ଯେଉଁମାନେ କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ତାହାକୁ ଧ୍ୟାନରେ ରଖି ଏହି ପ୍ରଜାତିକୁ ସୃଷ୍ଟି କରାଯାଇଛି। ଏହି ପ୍ରଜାତିର କୁକୁଡ଼ାମାନେ ବା ବନରାଜ କୁକୁଡ଼ାମାନେ ସହଜରେ ଯେକୌଣସି ପରିସ୍ଥିତିରେ ଖାପ ଖୁଆଇ ଚଳିପାରନ୍ତି। ଯଦି ଆପଣମାନେ ଭଲ ଭାବରେ ବନରାଜ କୁକୁଡ଼ାକୁ ପାଳନ କରୁଛନ୍ତି, ଆପଣମାନେ ମଧ୍ୟ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ତ ଏବେ ଆସନ୍ତୁ ଜାଣି ରଖିବା ବନରାଜ କୁକୁଡ଼ା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବନରାଜ କୁକୁଡ଼ାର ଛୁଆର କଲର୍ଟି ବା ତା'ର ଚିକ୍ସର କଲର୍ଟି ମଲ୍ଟି କଲର୍ ବା ବହୁତ କଲର୍ ହୋଇଥାଏ ଏବଂ ବନରାଜ କୁକୁଡ଼ାର ଚିକ୍ସଟି ବା ଯେଉଁ ଆମର ବନରାଜ କୁକୁଡ଼ାର ଛୁଆଟି ରହିଲା ବା ଚିଆଁଟି ରହିଲା, 30 ଟଙ୍କାରୁ ଆରମ୍ଭ କରି 35 ଟଙ୍କା ତାର ରେଟ୍ ରହିଛି ଆମ ଓଡ଼ିଶାରେ। ଏବଂ ଆମେ କଥା ହେବା ଯଦି ଖାଦ୍ୟ ବା କ'ଣ ସବୁ ବନରାଜ କୁକୁଡ଼ାକୁ ଖାଇବାକୁ ଦେଇପାରିବେ ବା କ'ଣ ସବୁ ବନରାଜ କୁକୁଡ଼ାମାନେ ଖାଇଥାନ୍ତି, ତ ଏଇଟା ଗୋଟିଏ ଭଲ ପ୍ରଜାତିର ବା ବହୁତ ଭଲ ଉନ୍ନତ ମାନ ଦେଶୀ କୁକୁଡ଼ା ହୋଇଥିବା ହେତୁ ଆପଣମାନେ ଆଜୋଲା ମଧ୍ୟ ଏହି କୁକୁଡ଼ାକୁ ଖାଇବାକୁ ଦେଇପାରିବେ ଏବଂ ଯେଉଁ ଆମର ମାର୍କେଟରେ ମିଳୁଛି ସେଇ ଫିଡ୍ ମଧ୍ୟ ବନରାଜ କୁକୁଡ଼ାକୁ ଖାଇବାକୁ ଦେଇପାରିବେ। ଏବେ ଆସନ୍ତୁ ଜାଣି ରଖିବା, ଯଦି ଆପଣମାନେ ଅଣ୍ଡା ପାଇଁ ବନରାଜ କୁକୁଡ଼ାକୁ ପାଳନ କରୁଛନ୍ତି, ତେବେ ମାଇ ବନରାଜ କୁକୁଡ଼ା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ମାଇ ବନରାଜ କୁକୁଡ଼ାମାନେ କେତେ ଗୋଟି ଅଣ୍ଡା ଦେଇଥାନ୍ତି ମୁଁ କହି ରଖୁଛି ବା କେତେ ଦିନ ହେଲା ପରେ ସେମାନେ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଗୋଟିଏ ମାଇ ବନରାଜ କୁକୁଡ଼ା 165 ବା 165ରୁ 180 ଦିନ ହେଲା ପରେ ସେମାନେ ଅଣ୍ଡା ଦେବାକୁ ଆରମ୍ଭ କରିଥାନ୍ତି ଏବଂ ତାଙ୍କର ଯେଉଁ ଓଜନଟି ରହିଥାଏ ବା ବଡି ୱେଟ୍ଟି ରହିଥାଏ, 1 କେଜିରୁ 1.5 କେଜି ହେଲା ପରେ ସେମାନେ ଅଣ୍ଡା ଦେବାକୁ ଆରମ୍ଭ କରିଥାନ୍ତି। ଏବଂ ବନରାଜ କୁକୁଡ଼ାର ଯେଉଁ ଆମର ଏଗ୍ର କଲର୍ଟି ରହିଛି ବା ଯେଉଁ ଅଣ୍ଡାର କଲର୍ଟି ରହିଛି, ବ୍ରାଉନ୍ କଲର୍ ହୋଇଥାଏ ବା ଯେଉଁ ଦେଶୀ ଅଣ୍ଡା ପରି କଲର୍ଟି ହୋଇଥାଏ। ତ ବନରାଜ କୁକୁଡ଼ାର ଯେଉଁ ଅଣ୍ଡାର ୱେଟ୍ଟି ବା ଓଜନଟି ରହିଛି, ଅଣ୍ଡାର 40 ଗ୍ରାମରୁ ଆରମ୍ଭ କରି 50 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ବନରାଜ କୁକୁଡ଼ାମାନେ ଗୋଟିଏ ବର୍ଷରେ ବା ଆନୁଆଲ୍ ଏ ଯେଉଁ ଏଗ୍ ପ୍ରଡକ୍ସନ୍ ରହିଲା, 110ରୁ ଆରମ୍ଭ କରି 120ଟି ରହିଥାଏ ବା 120ରୁ ବା 110ରୁ 120ଟି ଅଣ୍ଡା ଦେଇଥାନ୍ତି। ଏହି ଅଣ୍ଡାମାନଙ୍କର ଯେଉଁ ପ୍ରାଇସ୍ଟି ରହିଛି, ତା'ର 10ରୁ ଆରମ୍ଭ କରି 10 ଟଙ୍କାରୁ ଆରମ୍ଭ କରି 12 ଟଙ୍କା ହୋଇଥାଏ। ତ ଏବେ ଆସନ୍ତୁ ଆମେ କଥା ହେବା ବନରାଜ କୁକୁଡ଼ାକୁ ଯଦି ଆପଣମାନେ ମାଂସ ଉଦ୍ଦେଶ୍ୟରେ ପାଳନ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ ଆମର ମେଲ୍ ବନରାଜ କୁକୁଡ଼ା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତା ଦ୍ୱାରା ଏଭରେଜ୍ ବଡି ୱେଟ୍ ହେଇଥାଏ 1300 ଗ୍ରାମରୁ 2 କେଜି ପର୍ଯ୍ୟନ୍ତ। ତ ଏହିପରି ବନରାଜ କୁକୁଡ଼ାଟି ଗୋଟିଏ 80 ଦିନରୁ 90 ଦିନ ହେଲା ପରେ ସେମାନଙ୍କୁ ଯଦି ଭଲ ଭାବରେ ଖାଇବାକୁ ଦେଉଛନ୍ତି, ତେବେ ତା'ର ଓଜନଟି 1 କେଜିରୁ 2 କେଜି ଆସିଯାଇଥାଏ। ଏବଂ ବନରାଜ କୁକୁଡ଼ା ଯେଉଁ ଆମର ମାଂସର ଚାହିଦାଟି ରହିଛି, ଯେଉଁ ପ୍ରାଇସ୍ଟି ରହିଛି ବା କେତେ ଟଙ୍କା ତା'ର ମାଂସର ପ୍ରାଇସ୍, ଗୋଟିଏ କେଜି ପିଛା ଯେଉଁ ଆମର 250ରୁ ଆରମ୍ଭ କରି 300 ଟଙ୍କା ହୋଇଥାଏ। ତ ଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଯାକ ତଥ୍ୟ। ଯଦି ଆପଣମାନେ ବନରାଜ କୁକୁଡ଼ାକୁ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବାକୁ ଚାହୁଁଛନ୍ତି, ତେବେ ମାଇ ବନରାଜ କୁକୁଡ଼ା ବିଷୟରେ ଆପଣମାନେ ସବୁକିଛି ତଥ୍ୟ ଜାଣିଲେ ଏବଂ ଯେଉଁ ଆମର ମେଲ୍ ବନରାଜ କୁକୁଡ଼ା ବା ଅଣ୍ଡିରା ବନରାଜ କୁକୁଡ଼ା ବିଷୟରେ ବି ଆପଣମାନେ ଜାଣିଲେ। ଯଦି ଆପଣମାନେ ଚାହିଁବେ ବନରାଜ କୁକୁଡ଼ାକୁ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବା ପାଇଁ, ତେବେ ମଧ୍ୟ ଆପଣମାନେ ବନରାଜ କୁକୁଡ଼ାକୁ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିପାରିବେ ଏବଂ ମାଂସ ଉଦ୍ଦେଶ୍ୟରେ ମଧ୍ୟ ବନରାଜ କୁକୁଡ଼ାକୁ ପାଳନ କରିପାରିବେ। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।